ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ମୋଟ 243 ଆସନରୁ ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 71 ଆସନ ପାଇଁ ମତଦାନ ଚାଲିଛି। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ଲାଗି 31,000 ବୁଥ୍ ହୋଇଛି। ସକାଳ 7ଟାରୁ ପ୍ରତି ବୁଥରେ କୋଭିଡ ଗାଇଡଲାଇନ୍ ଅନୁସାରେ ଭୋଟ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 1066 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 2 କୋଟି 14 ଲକ୍ଷରୁ ଅଧିକ ଭୋଟର। ଏହି ପର୍ଯ୍ୟାୟରେ ନିର୍ବାଚନ ରଣାଙ୍ଗନାରେ 114 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ତା ସହିତ ନୀତିଶଙ୍କ ସରକାରରେ ଥିବା 6 ଜଣ ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେବ। ଏବେ ଆସନ୍ତୁ ଦେଖିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କିଏ ସବୁ ରହିଛନ୍ତି ପ୍ରମୁଖ ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ନିର୍ବାଚନ ମଇଦାନରେ ଅଛନ୍ତି ନୀତିଶ କୁମାରଙ୍କର ମନ୍ତ୍ରିମଣ୍ଡଳର ପୁରୁଖା ଓ ଦିଗ୍ଗଜ ନେତା। ଡାଲସିଂହ ସରାଇରୁ ଜେଡିୟୁ ପ୍ରାର୍ଥୀ ବିଜୟ କୁମାର ନିର୍ବାଚନ ଲଢ଼ୁଛନ୍ତି। ଏନ୍ଡିଏ ପ୍ରାର୍ଥୀ ଜିତନରାମ ମାଞ୍ଝି ସେରଗାଟିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଗୟାରୁ ବିହାର କୃଷିମନ୍ତ୍ରୀ ପ୍ରେମ କୁମାର ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ଗୟା ଟାଉନ୍ ଆସନରୁ ଏଥର ସର୍ବାଧିକ 27 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଜେହନାବାଦରୁ ଶିକ୍ଷାମନ୍ତ୍ରୀ କୃଷ୍ଣାନନ୍ଦ ବର୍ମା ନିର୍ବାଚନ ଲଢ଼ୁଛନ୍ତି। ଚଳିତ ପର୍ଯ୍ୟାୟରେ କୋଟାରୀ ଆସନରୁ ସର୍ବନିମ୍ନ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି।